ଭାଙ୍ଗିଛି ନିର୍ମାଣାଧୀନ ପୋଲ। ନୟାଗଡ଼ ବାଣୀଗୋଛା ନିକଟରେ ଭାଙ୍ଗିଛି ନିର୍ମାଣାଧୀନ ପୋଲ। ଯଦି ବୃତଙ୍ଗ ନଦୀର କଥା କହିବା, ଏହି ବୃତଙ୍ଗ ନଦୀରେ ବନ୍ୟା ଯୋଗୁଁ ଧୋଇଯାଇଛି ପୋଲର ଲୁହା ସେଣ୍ଟ୍ରିଂ। 3 ବର୍ଷ ଧରି ଚାଲିଥିଲା ଏଠାରେ କାମ। ତେବେ 20ରୁ ଅଧିକ ଗାଁ ଏଠି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ, କିଭଳି ଭାବରେ ସେଇ ନିର୍ମାଣାଧୀନ ପୋଲଟି ଗଳି ପଡ଼ିଛି ଏବଂ ଲୁହା ସେଣ୍ଟ୍ରିଂ ଭୁଷୁଡ଼ି ପଡ଼ିବାରୁ ଏହି ପୋଲଟି ଗଳି ପଡ଼ିଛି। ତାର ଚିତ୍ର ଆମେ ଦେଖୁଛୁ ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ ଭାବରେ। ଏ ହେଉଛି ସେଇ ନିର୍ମାଣାଧୀନ ପୋଲ, ଯାହା ବୃତଙ୍ଗ ନଦୀ ଉପରେ ଚାଲିଥିଲା ଏବଂ ସେଇ ବିମ୍ ଉପରେ ରହିଥିଲା ଏ ପୋଲଟି। କିନ୍ତୁ ଲୁହା ସେଣ୍ଟ୍ରିଂ ଭୁଷୁଡ଼ିବା ଯୋଗୁଁ ଏଭଳି ଏକ ପୋଲଟି ଭୁଷୁଡ଼ି ପଡ଼ିଛି ଏବଂ 3 ବର୍ଷ ଧରି ଏଠି କାମ ଚାଲିଥିଲା ଏବଂ 20ରୁ ଅଧିକ ଗାଁ ବାହ୍ୟ ଜଗତରୁ ବର୍ତ୍ତମାନ ସମୟରେ ବିଚ୍ଛିନ୍ନ ହେଉଛନ୍ତି, ଯେହେତୁ ବୃତଙ୍ଗ ନଦୀରେ ବନ୍ୟା ଆସିଛି ଏବଂ ପାଣିର ପ୍ରଖର ସ୍ରୋତ ଏହି ପୋଲଟିକୁ ବର୍ତ୍ତମାନ ଧୋଇଦେବା ପାଇଁ ଯାଇଛି। ବା ବର୍ତ୍ତମାନ ସମୟରେ ଯାହା ଚିତ୍ର ରହୁଛି, ଏ ପୋଲର ସେଣ୍ଟ୍ରିଂ ଭାଙ୍ଗି ଯାଇଛି, ଲୁହା ସେଣ୍ଟ୍ରିଂ, ଯାହାଦ୍ୱାରା ପାଣି ବର୍ତ୍ତମାନ ସମୟରେ ସେ ପୋଲଟିକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଛି। ହେଉଛି ତାର ଚିତ୍ର।
ହରିବୋଲ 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 ହରିବୋଲ। ଛବି ପାଳ କେନ୍ତା ମଜା।
ଭାଙ୍ଗିଛି ନିର୍ମାଣାଧୀନ ପୋଲ। ନୟାଗଡ଼ ବାଣୀଗୋଛା ନିକଟରେ ଭାଙ୍ଗିଛି ଏହି ନିର୍ମାଣାଧୀନ ପୋଲଟି। ତାର ଏକ୍ସକ୍ଲୁସିଭ ଚିତ୍ର ଆମ ପାଖରେ ରହିଛି ଯେ କିଭଳି ଭାବରେ ପୋଲଟି ଭାଙ୍ଗି ପଡ଼ିଛି ବା ପୋଲଟି ଗଳି ପଡ଼ିଛି ଏବଂ ବୃତଙ୍ଗ ନଦୀରେ ବନ୍ୟା ଯୋଗୁଁ ଧୋଇ ଯାଇଛି ପୋଲର ଲୁହା ସେଣ୍ଟ୍ରିଂ ଏବଂ ଯାହାଦ୍ୱାରା ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ 3 ବର୍ଷ ଧରି ଏଠାରେ କାମ ଚାଲିଥିଲା ଏବଂ ବୃତଙ୍ଗ ନଦୀରେ ଯେହେତୁ ବନ୍ୟା ଆସିଛି, ପାଣିର ସ୍ରୋତ ମଧ୍ୟ ପ୍ରଖର ରହିଥିଲା ଏବଂ ଲୁହା ସେଣ୍ଟ୍ରିଂ କିଭଳି ଭାବରେ ଦିଆଯାଇଥିଲା ପୋଲ ନିର୍ମାଣ ପାଇଁ, ତାହା ଭୁଷୁଡ଼ି ପଡ଼ିଛି ଏବଂ ବର୍ତ୍ତମାନ ସମୟରେ ନିର୍ମାଣ ଥିଲା ପୋଲଟି ଗଳି ପଡ଼ିଛି, ଯାହାର ଲୁହା ସେଣ୍ଟ୍ରିଂ ରହିଥିଲା ଏବଂ ଏଠି 3 ବର୍ଷ ଧରି କାମ ଚାଲିଥିଲା। 20ରୁ ଅଧିକ ଗାଁ ବର୍ତ୍ତମାନ ସମୟରେ ଏହି ବନ୍ୟା ପାଣି ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଉଛନ୍ତି। ତାର ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖୁଛନ୍ତି।